ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ସେ ପ୍ରସଙ୍ଗଟି ହେଉଛି ବୋହୂ ଚାଲି ନ ଜାଣଇଲ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ହୁଏ ଡକା ହକା। ଏହାର ଅର୍ଥ କ'ଣ? କାହିଁକି ଆମେ କଥା କହୁଛୁ? ମାଳିକାକୁ ଲୋକ ବିଶ୍ୱାସ କେବେ ବି କରିବେ ନାହିଁ। ସେ ସବୁବେଳେ ମିଛ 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 ବୋଲି ଭାବୁଥିବେ, ଯେ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ କିପରି। ଯେ ପର୍ଯ୍ୟନ୍ତ ମୃତ୍ୟୁ ଆସି ତାଙ୍କ ପାଖରେ ପହଞ୍ଚିବେନି। ଆପଣ ଦେଖିବେ ଗୋଟେ ଗୋଟେ ବୟସ୍କ ଲୋକ ଥିବେ, ବୟସ ହେଇଯିବନି, ମୋ ଘର, ମୋ ଟଙ୍କା, ମୋ ଧନ, ମୋ ସୁନା, ମୋ ନାତି, ମୋ ନାତୁଣୀ, ମୋ ପୁଅ, ମୋ ସବୁ ତ ମୋର। ଆପଣ ଜାଣନ୍ତି ନା, ଗୋଟେ ଆର୍ଟିଫିସିଆଲ ସ୍କିନ୍ ଡିଜିଜ୍ ଥାଏ, ଦେହର ଗୋଟେ ସ୍କିନ୍ ଇନଫେକ୍ସନ୍ ହୁଏ। ଆପଣ ଦେଖିବେ ଦେହଟା କୁଣ୍ଡେଇବେ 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 କୁଣ୍ଡେଇବେ, ସିଏ ଦେଖିବେ ଆପଣଙ୍କୁ ସ୍ୱର୍ଗ ସୁଖ ଦେବ। ଆଉ ଯେତେବେଳେ କୁଣ୍ଡେଇବାଟା କମିଯିବ, ଆପଣମାନେ ଜାଣିଥିବେ। ଇଏ ହେଉଛନ୍ତି କିଛି କିଛି ଲୋକ ସେଇଭଳି ଅଛନ୍ତି, କେବେ ବି ଈଶ୍ୱରଙ୍କ କଥାକୁ ବିଶ୍ୱାସ କରିବେ ନାହିଁ, କେବେ ବି ବିଶ୍ୱାସ କରନ୍ତି ନାହିଁ କି କରିବେ ନାହିଁ। କାହିଁକି ନା ଧର୍ମ ଦୂରେଇ ଯାଉଛି, ପାପ ବଢ଼ିଯାଉଛି। କଥାରେ କହନ୍ତି ନା, ବିବେକହୀନ ପଶୁ ସମାନ। ଯେତେବେଳେ ମଣିଷ ବିବେକହୀନ ହେଇଯିବ, ସେତେବେଳେ ପଶୁ ସମାନ ହେଇଯିବ। କାହିଁକି ନା ଆମେ ପା hi hello happy birthday to you daddy ଆଉ କହୁନାହାନ୍ତି, happy birthday to you daddy କହୁଛନ୍ତି, I love you ମାମା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆପଣ ଯଦି ଗୋଟେ ଭଲ ଲୋକଟେ ମରିଯାଉ, କିଛି ଲୋକ କ'ଣ କୁହନ୍ତି କ'ଣ, ସେ ମଦ ପିଇଥିଲା, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ମଦ ପିଇକି ଗାଡ଼ି ଚଲାଉଥିଲା, ଆକ୍ସିଡେଣ୍ଟ କଲା, ମରିଗଲା। ଆଉ ଗୋଟେ ଝିଅଟେ ଯଦି କୌଣସି କାରଣବଶତଃ ମାନସିକ ଦୁଶ୍ଚିନ୍ତାରେ ସେ ସୁଇସାଇଡ଼୍ କରୁ କିମ୍ବା ଆତ୍ମହତ୍ୟା କରୁ, ସେଠି ଲୋକ କ'ଣ କହିବେ କ'ଣ, ଆଉ ସେ ପା ଲଭ୍ କରିଥିଲା ମରିଗଲା, ସେ ଲଭ୍ କରିଥିଲା ମରିଗଲା। ଗୋଟିଏ ଷ୍ଟାମ୍ପ ମରାଯାଇଛି। ଏ କେତେ ପ୍ରକୃତି ଛଡ଼ା ଲେଖନ୍ତୁ ଲୋକ। କଥାରେ କହନ୍ତି, ମୋତେ ଯେତେ ମାଟୁଛୁ ମାଟେ, ମୁଁ ସେଇ ଦରପଡ଼ା କାଟେ, ଯିଏ ଯାହା ସେଇଆ। ଆଉ କିଛି କିଛି ଲୋକ ଅଛନ୍ତି ଭିଡ଼ିଓ ତଳେ କମେଣ୍ଟ କରିବେ, କିଛି କିଛି ଲୋକ ଅଛନ୍ତି ଭଲ କମେଣ୍ଟ କରିବେ, ସେମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ଆଉ କିଛି କିଛି ଲୋକ ଅଛନ୍ତି କମେଣ୍ଟ କ'ଣ କରିବେ, ଭଲ ପ୍ରବଚନ ଦେଉଛୁ, ଭଲ କଥା କହୁଛୁ, କିଛି ବି ହେବନି, ମିଛ କଥା, ଫାଲତୁ କଥା, ପାଗଳଟା, ମେଣ୍ଟାଲ ଡିଫେକ୍ଟ। ଆପଣ ଦେଖିବେ ଗୋଟେ ଲୋକ ଯଦି ଆପଣଙ୍କର କୌଣସି କ୍ଷତି କରିଥିବ, ସେ ଲୋକ ସାମ୍ନାରେ ଅନ୍ୟ ଲୋକକୁ କିଛି କଥା କହିବେ, ମାନେ ତାକୁ ଆଙ୍ଗିତ କରିକି କହିବେ। ଦେଖିବ ଯେଉଁ ଲୋକଟା ସେ କର୍ମ କରୁଥିବ ସେ ରିଆକ୍ସନ୍ କରିବ, କାରଣ ସେ କର୍ମଟା ସେ କରିଥାଏ, ଲୋକଙ୍କ କଥା କହିଲେ ତାକୁ ଏଲାର୍ଜି ହେବ, ଗ୍ରହଣ କରିବନି। ଏଠି ହେଉଛି ପରିସ୍ଥିତି ସେଇଆ, ସତ କଥାକୁ କେବେ ଲୋକ ଗ୍ରହଣ କରିନି। ଆଉ ଯେ ପର୍ଯ୍ୟନ୍ତ ଲୋକ ସତ କଥାକୁ ଗ୍ରହଣ କରିନି, ସେ ପର୍ଯ୍ୟନ୍ତ କେବେ ଶାନ୍ତିରେ ରହିପାରିବନି। ଆପଣ ଲେଖିକି ରଖୁନାହାନ୍ତି, ମାଳିକା ହେଇଛି ହବ, ଆଗାମୀ ଭବିଷ୍ୟତରେ ହେବ। ଆଜି ଗୋଟେ କମେଣ୍ଟ ଲେଖିଥିଲା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆପଣ କାହିଁକି କହିକି ଡରଉଛନ୍ତି? ମାଳିକା କ'ଣ ଡରେଇବା ପାଇଁ ଲେଖାଯାଇଛି କି? ମାଳିକା ସଚେତନ କରିବାକୁ ଲେଖାଯାଇଛି। ନହେଲେ ସଚେତନ ଏଇଭଳି ଘଟଣା ଘଟିବ। ଲକ୍ଷେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ହରି ତମକୁ ରଖିବେ। ତମେ ଠାକୁରଙ୍କ ପାଇଁ କେତେ ସମୟ ଦେଇଛ? 24 ଘଣ୍ଟା ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ସିଏ କାହିଁକି ତୁମକୁ ସମୟ ଦେବ? ବୋଲେ ହରି ରଖେ ତ ହରି ରଖିଲେ ହରି ମାରେ କିଏ, ମାରେ ହରି ରଖି, ହରି କାହିଁକି ତୁମକୁ ରଖିବ କୁହ? ତାକୁ କେତେ ସମୟ ଦେଉଛ? ସିଏ ତୁମ ପାଇଁ ସମୟ ଦେବ, ତମେ ତା ପାଇଁ ସମୟ। ବର୍ତ୍ତମାନ ସ୍ୱାର୍ଥ, ତମ ପାଇଁ ସିଏ ସମୟ ଦେବ, ତମେ ତା ପାଇଁ ସମୟ, ତମ ପାଇଁ କ'ଣ ବୁଝିପାରିଲେ କି? ତମ ପାଇଁ ଯଦି ସିଏ ସମୟ ଦେବ, ତା ପାଇଁ ତମେ ସମୟ ଦେବ। ଆଉ ତମ ପାଇଁ ତମେ ତ ତା ପାଇଁ ସମୟ ନାହିଁ, ସିଏ ତମ ପାଇଁ ସମୟ ଦେବନି। ବଟ୍ ନୋ, ତମେ ଯଦି ସ୍ୱାର୍ଥ ରଖିଲ, ଆପଣମାନେ ଗୋଟେ ବନ୍ଧୁବାନ୍ଧବ ଘରକୁ ଯାଆନ୍ତୁ, ଆପଣ ଯଦି ରିସେପସନ୍ ହେଇଥିବ କାହାର, ଆପଣ 101 ଟଙ୍କା ଦେଇଥିବେ, ସିଏ ଦେଇ ତାଙ୍କର ଯେଉଁ ଲୋକ ଥିବ ସେ କହିବ 102 ଟଙ୍କା ଦେଇକି ତାଙ୍କୁ ଦେଇଦେ, କାରଣ ଦେନେ ନେନେ ବନ୍ଧୁ। କିନ୍ତୁ ଭଗବାନ କହିଲେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ବିପଦ ବେଳେ ଏକା ଗୋବିନ୍ଦ ସାରଥୀ, ଆଉ କେହି ନୁହେଁ। ଏତିକି କହିକି ରଖୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।